ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ
ରୁଦ୍ର।
ଜ୍ୟୋତି,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ପିଇସୀମା, ଇଏ ସତରେ ବଡ଼ ଭାଇ ନା ତାଙ୍କ ଭୂତ? ସେ ଖାଲି ମତେ ଦେଖାଯାଉଛନ୍ତି ନା ଆପଣଙ୍କୁ ବି ଦେଖାଯାଉଛନ୍ତି?
ହଁ, ମତେ ବି ସେୟା ଦେଖାଯାଉଛି। ଆଉ ଯାହା ଦେଖାଯାଉଛି ନା, ସେ ପୁଣି ବଞ୍ଚି ଯାଇଛି।
ତମେ ଭଲ ହେଇଗଲ। ମୁଁ ଜାଣିଥିଲି, ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଭଲ ହେଇକି ମୋ ପାଖକୁ ଫେରିବ। ମୋ ଶିବରାତ୍ରି ବ୍ରତ ସଫଳ ହେଲା। ସ୍ୱୟଂ ଶିବ ମୋ ଡାକ ଶୁଣିଲେ ଆଉ ତମକୁ ଭଲ କରିଦେଲେ।
ହଁ, ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଏ ଶଙ୍ଖା, ସାକ୍ଷୀ ଏ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ଶକ୍ତି,
ଡାଡା, ଆପଣ ଜମା ଟେନସନ୍ ନିଅନ୍ତୁନି। ମୁଁ ଭାଇର ଦାହ ସଂସ୍କାର ପାଇଁ ଶ୍ମଶାନକୁ ଫୋନ୍ କରି ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଭାଇ ପାଇଁ ମୁଁ ସ୍ପେଶାଲ ଚନ୍ଦନ କାଠ ମଗେଇଛି। ମୋ ଭାଇର ଦାହ ସଂସ୍କାର ଏମିତି ନର୍ମାଲ କାଠରେ ହେଇପାରିବନି। ଆମେ ଡାଇରେକ୍ଟ ଭାଇକୁ ହସ୍ପିଟାଲରୁ ଶ୍ମଶାନକୁ ନେଇଯିବା।
ଶକ୍ତି, ଏସବୁର ଏବେ ଆଉ ଆବଶ୍ୟକତା ନାହିଁ ବାବା।
ନାହିଁ ଡାଡା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ ଭାଇର ଡେଡ୍ ବଡିକୁ ଆଗେ ଘରକୁ ନେଇକି ଯିବା, ତାପରେ ଶ୍ମଶାନ ଯିବା। ଅଯଥା ସିନ୍ କ୍ରିଏଟ୍ ହବ, ଘରେ ବହୁତ କନ୍ଧା କଥା ହବ। ତାଠୁ ବେଟର ଆମେ ଏଇଠୁ ଡାଇରେକ୍ଟ ନେଇକି ଶ୍ମଶାନରେ ଭାଇର ଦାହ ସଂସ୍କାର କରିଦେବା।
ଆରେ ଶକ୍ତି, ମୋ କଥା ତ ଶୁଣ। ଏ ଦାହ ସଂସ୍କାର ଆମେ କ'ଣ ପାଇଁ କରିବା? ରୁଦ୍ର ବଞ୍ଚି ଯାଇଛି। ହଁ, ତୋ ଭାଇ ବଞ୍ଚି ଯାଇ ଶକ୍ତି। ହଁ, ମୋ ପୁଅ ବଞ୍ଚି ଯାଇଛି ଶକ୍ତି, ମୋ ପୁଅ ବଞ୍ଚି ଯାଇଛି।
ଡାଡା, ଆପଣ କ'ଣ କହୁଛନ୍ତି?
Are you mad? Dad, ହୋସ୍କୁ ଆସନ୍ତୁ, ହୋସ୍କୁ ଆସନ୍ତୁ। ଭାଇ ମରିସାରିଛି ଆଉ ଏ ସତ ଆମ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ।
ଆରେ ନାଇଁ ଶକ୍ତି, ଆମ ରୁଦ୍ର ବଞ୍ଚିଛି, ଏ ଚମତ୍କାର ହେଇସାରିଛି। ଫାଇନାଲି ଭଗବାନ ପ୍ରମାଣ କରିଦେଲେ। He is great. Yes, God is great.
ନାଇଁ, ରୁଦ୍ର ବଞ୍ଚି ପାରିବନି, ଏକଥା କେବେ ବି ହେଇପାରିବନି। ମରି ଯାଇଥିବା ଲୋକ କେବେ ବଞ୍ଚି ପାରିବନି, ଏକଥା ପସିବଲ ନୁହେଁ ଡାଡ୍, ନେଭର। ଓ, ମୁଁ ବୁଝିପାରିଲି, ଆପଣ ବୋଧେ ଭାଇ ଆମ ହୃଦୟରେ ବଞ୍ଚି ରହିବା କଥା କହୁଛନ୍ତି ନା?
ନା ବେଟା, ମୋ ରୁଦ୍ର ସତରେ ବଞ୍ଚିଥିବା କଥା କହୁଛି।
ଡାଡି,
ଏଇ ଦେଖ, ତୋ ଭାଇ ଭଲ ହେଇଯାଇଥିବା କଥା ତୋ ନିଜ ଆଖିରେ ଦେଖ। ହଁ ଦେଖ।
ଏକଥା ବିଶ୍ୱାସ ନ କଲେ ବି ସତ ଯେ ଯୋଉ ଲୋକ ପାଖରେ ଭଗବାନ ନିଜେ କବଚ ସାଜି ଛିଡ଼ା ହେଇଯିବେ, ସେ ଲୋକ ପାଖରେ ମୃତ୍ୟୁ ବି ହାର ମାନିବା ପାଇଁ ବାଧ୍ୟ ହେଇଯିବ। ଚାଲ।
ନାଇଁ ନାଇଁ, ସେତିକି ଥାଉ, ମୁଁ ଆଉ ଖାଇବିନି।
ଓହୋ ରୁଦ୍ର, ତମେ ଖାଇବନି କ'ଣ? ଆରେ ନ ଖାଇଲେ ତମେ ଭଲ ହବ କେମିତି? ଆଉ ଭଲ ନହେଲେ ତମକୁ ଡକ୍ଟର ଏଠୁ କେମିତି ଡିସଚାର୍ଜ କରିବେ? ତମେ କ'ଣ ଏଇଠି ସବୁଦିନ ପାଇଁ ରହିଥିବ? ଦେଖ ରୁଦ୍ର, ଭଲରେ ଭଲରେ କହୁଛି, ଖାଇଦିଅ, ନିଅ।
ଓ ହୋ ଜ୍ୟୋତି, ମନା କଲା ଖାଇବିନି ବୋଲି, ଦେ ସେଟା।
ଆରେ ରୁଦ୍ର, ରୁଦ୍ର, ଇଏ କ'ଣ ଛୋଟ ପିଲାଙ୍କ ଭଳିଆ ଏମିତି ଅବୁଝା ହେଉଛ?
ଛାଡ଼।
ଦେଖ ରୁଦ୍ର, ଖାଇବ ନା ନାହିଁ, ନହେଲେ ମୁଁ।
ତା ବୋଲି ତୁ କ'ଣ ଜୋର କରି ଖୁଆଇବୁ?
ଆଜ୍ଞା ହଁ, ଏବେ ତ ଲାଗୁଛି ସେମିତି ହିଁ କରିବାକୁ ପଡ଼ିବ। ଆଚ୍ଛା, ତମେ ତାହେଲେ ଖାଇବନି? ଖାଇବନି ତ ଠିକ ଅଛି, ଖାଇବ ନା ଦେଖିବ ଏବେ ଫୋଡ଼ିଦେବି ପୁରା।
ଆରେ ଇଏ ତୋର ଏ ମାମୁଲି ଛୁଞ୍ଚିଟା ମୋର କ'ଣ କରିବ? ଏମିତି ଛୁଞ୍ଚି ଫୋଡ଼ା ମୁଁ ବହୁତ ଖାଇଛି, ଏଇଟା ତ ମୋ ପାଇଁ ବହୁତ ମାମୁଲି କଥା ନା।
ଆଚ୍ଛା, ମାମୁଲି କଥା ନୁହଁ। ଏ ରୁଦ୍ର, ଛାଡୁନ। ଓହୋ ରୁଦ୍ର,
ଦେଖ ଦେଖ, ତୋ ଛୁଞ୍ଚି ତ ପୁରା ବଙ୍କା ହେଇଗଲା। ହୁଁ ହୁଁ ହୁଁ।
ଛୁଞ୍ଚି ସିନା ବଙ୍କା କରିଦେଲ, ରୁହ ଏବେ ତମକୁ ମଜା ଚଖଉଛି। ଦେଖୁଛ ଏଇଟା? ଖାଇବ ନା ନାଇଁ? ଏଟାକୁ ବଙ୍କା କରିବ ପା, କରୁନ, କର, ବଙ୍କା କର, କରୁନ। ଭଲରେ ଭଲରେ କହୁଛି, ଖାଇଦିଅ, ନହେଲେ ତମ ନାକକୁ ଏଥିରେ ଚାପିକି ବଙ୍କା କରିଦେବି, ହେଲା?
ହଁ ହଁ, ନାଇଁ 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 ନାଇଁ, ମୁଁ ଖାଉଛି, ଖାଉଛି ନା, ମୁଁ ଖାଉଛି।
ଜଲ୍ଦି ଜଲ୍ଦି।
ହୁଁ ହୁଁ। ଏମିତି କାଇଁ ଅନଉଛୁ? ମୁଁ ଖାଉଛି ପୁରା କହିଲି। ଏ ଦେଖ।
କିଛି ହେଇନି ତ? ତମେ ଠିକ ଅଛ ତ?
ଆରେ ନା ରେ, ତୁ ଅଛୁ ନା, ମୋର କିଛି ବି ହବନି।
ରୁଦ୍ର, ଇଏ କ'ଣ କରୁଛ? ଛାଡ଼ ମତେ।
ନାଇଁ, ଛାଡ଼ିବିନି।
ଓହୋ ରୁଦ୍ର, କିଏ ଆସିଯିବ, ଛାଡ଼ ମତେ।
କେହି ବି ଆସିବେନି, କାହିଁ ଏମିତି ହଉଛୁ କହିଲୁ?
ରୁଦ୍ର, ଏଟା ଘର ନୁହଁ, ଛାଡ଼ ମତେ।
ନାଇଁ ନାଇଁ, ମୁଁ ଜମା ବି ଛାଡ଼ିବିନି।
ରୁଦ୍ର, ଛାଡ଼ କହିଲା।
ନାଇଁ।
ଆରେ ଜ୍ୟୋତି ମ୍ୟାଡ଼ାମ।
ସାର୍।
ଆରେ ରୁଦ୍ରବାବୁ, କେମିତି ଅଛନ୍ତି?
ଆଜ୍ଞା ସାର୍, ମୁଁ ଏକଦମ ଭଲ ଅଛି, କିନ୍ତୁ ଏ କେବିନ୍ ଭିତରେ ରହି ରହି ମୋତେ ବହୁତ ବିରକ୍ତ ଲାଗିଲାଣି। ସେଥିପାଇଁ ମୁଁ ଚାହୁଁଛି ମୋ ଘରକୁ ଯିବା ପାଇଁ। ପ୍ଲିଜ୍ ସାର୍, ମୋତେ ଟିକେ ଜଲ୍ଦି ଛାଡ଼ି ଦିଅନ୍ତୁ ନା। ମୁଁ ଘର ଲୋକଙ୍କ ସାଙ୍ଗରେ ରହିଲେ ମୋତେ ଟିକେ ଭଲ ଲାଗିବ।
I think ଆପଣ ଏବେ ଠିକ୍ ଅଛନ୍ତି, ଆପଣ ଘରକୁ ବି ଯାଇପାରିବେ। ଆକ୍ଚୁଆଲି ମୁଁ ଆଜି ଡିସଚାର୍ଜ କରିବା କଥା କହିବାକୁ ହିଁ ଆସିଥିଲି। ଜ୍ୟୋତି ମ୍ୟାଡ଼ାମ, ଆପଣ ମୋ ସହିତ ଆସନ୍ତୁ। ଫର୍ମାଲିଟିସ୍ ପାଇଁ ଆପଣଙ୍କର ସିଗ୍ନେଚର କିଛି ଡକୁମେଣ୍ଟସ ଦରକାର ହେବ। ଆସନ୍ତୁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୋତେ କହିପାରିବେ 104 ନମ୍ବର ରୁମ୍ଟା କେଉଁଠି? ସେଠି ଯେଉଁ ରୁଦ୍ରବାବୁ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ।
ତମେ ରୁଦ୍ରବାବୁଙ୍କୁ କ'ଣ ପାଇଁ ଦେଖା କରିବ?
ମୋର ତା ସାଙ୍ଗେ କଥା ଅଛି ମ୍ୟାଡ଼ାମ୍।
ଆଚ୍ଛା, ମତେ କହୁନ, ମୁଁ ରୁଦ୍ରଙ୍କ ସ୍ତ୍ରୀ ଜ୍ୟୋତି।
ମ୍ୟାଡ଼ାମ୍, ଟିକେ ମୋ ସାଙ୍ଗେ ଆସ। ମୁଁ ତୁମ ହାତ ଯୋଡ଼ୁଛି ମ୍ୟାଡ଼ାମ୍, ମୋ ସାଙ୍ଗେ ଟିକେ ଆସ।
ଚାଲ। ଏବେ କୁହ, କ'ଣ ହେଇଛି?
ମ୍ୟାଡ଼ାମ୍, ଆମକୁ କ୍ଷମା କରିଦିଅନ୍ତୁ।
ଆରେ ଆରେ, ତମେ ମୋ ଗୋଡ଼ କ'ଣ ପାଇଁ ଧରୁଛ? ଆଉ ତମର ଭୁଲ କ'ଣ ଯେ ମୁଁ ତମକୁ କ୍ଷମା କରିବି? ଉଠ, ଉଠ କହୁଛି। ଆରେ ଉଠ। କାନ୍ଦ ବନ୍ଦ କର ଆଉ ମତେ ସଫା ସଫା କୁହ କ'ଣ ହେଇଛି।
ମ୍ୟାଡ଼ାମ୍, ମୋ ସ୍ୱାମୀ ଏ ହସ୍ପିଟାଲରେ ୱାର୍ଡ଼ ବୟ ଭାବେ କାମ କରନ୍ତି। ତାଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ସେ କୋମାକୁ ଚାଲିଗଲେ। ହୋସ୍ ଚାଲିଯିବା ଆଗରୁ ସେ ମୋତେ କହିଥିଲେ ଯେ ତାଙ୍କ ପାପର ଦଣ୍ଡ ତାଙ୍କୁ ମିଳିଛି।
ପାପ? କି ପାପ?
ରୁଦ୍ରବାବୁଙ୍କୁ ମାରିବା ପାଇଁ ତାଙ୍କ ସାନ ଭାଇ ଶକ୍ତିବାବୁ ମୋ ସ୍ୱାମୀକୁ ଟଙ୍କା ଦେଇଥିଲେ।
ଶକ୍ତି? ଶକ୍ତି ଏସବୁ କରିବା ପାଇଁ କହିଥିଲେ?
ହଁ ମ୍ୟାଡ଼ାମ୍, ଲୋଭରେ ପଡ଼ି ମୋ ସ୍ୱାମୀ ଯେଉଁ ପାପ କରିଥିଲେ ତାର ଦଣ୍ଡ ତ ଭଗବାନ ତାଙ୍କୁ ଦେଇଦେଲେ। କେଜାଣି ସିଏ ଆଉ ବଞ୍ଚିବେ କି ନାହିଁ। ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆସିଛି। କାଳେ ଯଦି ଭଗବାନ ତାଙ୍କୁ ବଞ୍ଚେଇ ଦେବେ।
ଦେଖ, ତମେ କାନ୍ଦନି, ତମ ସ୍ୱାମୀଙ୍କର କିଛି ବି ହବନି। ମୁଁ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ନିଅ, ଏ ଟଙ୍କା ରଖ, ତମ ସ୍ୱାମୀଙ୍କ ଟ୍ରିଟମେଣ୍ଟ କରିବ। ଆରେ ନିଅ, ନିଅ, ଚାଲ।
ତାଙ୍କୁ କ୍ଷମା କରିଦେବେ ମ୍ୟାଡ଼ାମ୍, କ୍ଷମା କରିଦେବେ।
ଶକ୍ତି
ରୁଦ୍ରଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ତମେ ଜମା ବି ଠିକ୍ କରିନ ଶକ୍ତି। ମୁଁ ତମକୁ କେବେ ହେଲେ ଛାଡ଼ିବିନି, କେବେ ବି ନୁହଁ।
ଶିବାନୀ, ସବୁ ରେଡି ହେଇଯାଇଛି ତ?
ହଁ। ପୂଜା, ପୂଜା,
ଏଇ ନିଅ ମାମା, ତମ ବନ୍ଦାପନା ଥାଳି।
ହରି ଓମ୍ ଶିବ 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 ଶିବ। ଆଚ୍ଛା ଓମ୍, ତମେ ସମସ୍ତେ ଏମିତି ବ୍ୟସ୍ତ ହଉଛ ଯେମିତି ରୁଦ୍ର ଗଡ଼ ଜିତିକି ଫେରୁଛି। ଇଏ ବନ୍ଦାପନା ଥାଳି, ଇଏ ସାଜସଜା।
ଅପା, କେବେ ତ କିଛି ଭଲ କଥା କହ। ଆରେ, ମରଣ ମୁହଁରୁ ମୋ ରୁଦ୍ର ଫେରିଛି, ଏଇଟା କ'ଣ କମ୍ ବଡ଼ କଥା?
Excuse me dad, last year ତ ଶକ୍ତି ଟାଇଫଏଡ୍ରେ ପଡ଼ିଥିଲେ ଆଉ ମରୁ ମରୁ ବଞ୍ଚିଥିଲେ, କାହିଁ ସେତେବେଳେ ତ ଏମିତି ଡେକୋରେସନ୍ ହେଇନଥିଲା।
ତୁ ଚୁପ୍ କର। ରୁଦ୍ର ଚଏସ୍ର ଯୋଉ ଖାଇବା ତତେ ତିଆରି କରିବାକୁ କହିଥିଲି, ତୁ ତିଆରି କରିଛୁ ତ?
ହଁ।
ମାମା, ଡାଡି, ଭାଇ ଭାଉଜ ଆସିଗଲେଣି।
ଜ୍ୟୋତି, ତମେମାନେ ଟିକେ ସେଇଠି ରୁହ। ଆ ବାବା, ଆ।
ଯୋଉ ଲୋକର ଶ୍ରାଦ୍ଧ ହବା କଥା ଏବେ ତାର ବନ୍ଦାପନା ହଉଛି।
Welcome. I'm really, really happy. So happy for you. Come.
ମୁଁ ଆଜି ମୋ ପୁଅକୁ ମୋ ନିଜ ହାତରେ ଖୁଆଇଦେବି।
ଗୋଟେ ଖାଲି ସ୍ୱପ୍ନ ମୋର, ମୁଁ ଛାଇ ପରି ରହିବାକୁ ତୋ ବାଟରେ।
ଗୋଟେ ଖାଲି ଇଚ୍ଛା ମୋର, ତୋ ହାତ ଧରି ଚାଲିବାକୁ ମୋ ହାତରେ।
ଯୋଉଠି ତୁ ଥିବୁ ରେ, ଯୋଉଠି ତୁ ଥିବୁ ରେ, ସେଇଠି ମୁଁ ଥିବି ରେ। ଜୀବନଟା ମୋର ଥିବା ଯାଏ ରେ,
ବାବୁଙ୍କୁ ମାରିବା ପାଇଁ ତାଙ୍କ ସାନ ଭାଇ ଶକ୍ତି ବାବୁ ମୋ ସ୍ୱାମୀକୁ ଟଙ୍କା ଦେଇଥିଲେ।
ସମସ୍ତେ ତ ଅଛନ୍ତି, ହେଲେ ଶକ୍ତି ସିଏ କୋଉଠି?